Hello everyone, welcome you all to my YouTube channel, my Niharanjan. In this video, we are going to discuss some of the important question of on examination, and these questions are very important for your exam. ତେଣୁ ଆପଣମାନେ ସମସ୍ତେ ଏ ଭିଡ଼ିଓ ଫାର୍ଷ୍ଟ ଲାଷ୍ଟ ଦେଖନ୍ତୁ, କାହିଁକିନା ଏଥିରେ ଯେଉଁ ସବୁ କୋଶ୍ଚିନ୍ ମୁଁ ଏଠି ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି, ଏଇ ସବୁ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ସୋ ଭିଡ଼ିଓକୁ ଷ୍ଟାର୍ଟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯାହାର ଯାହା ବି କିଛି କ୍ୱେରି ରହୁଛି, କମେଣ୍ଟ ସେକ୍ସନ୍ ୟା ଚାଟ୍ ବକ୍ସରେ ଚାଟ୍ କରିକି ମୋତେ ଜଣାଇ ପାରିବେ। ଓକେ, ତାହେଲେ ଯିବା ଏବେ କୋଶ୍ଚିନ୍କୁ। କ'ଣ ରହିଛି କୋଶ୍ଚିନ୍ ଦେଖନ୍ତୁ। ଆମର ଫାର୍ଷ୍ଟ କୋଶ୍ଚିନ୍ ଏଠି ରହିଛି ଅନ୍ ଏକ୍ଜାମିନେସନ୍ ଚାପ୍ଟର। ଏଇ ଯେଉଁ କୋଶ୍ଚିନ୍ ମୁଁ ଦେଲି, ଏଇଗୁଡ଼ାକ ଯେଉଁମାନେ ପଢ଼ି ନେଇଯିବେ, କାହିଁକିନା ଯେଉଁ ଟାଇପ୍ର ବି କୋଶ୍ଚିନ୍ ବୁଲେଇକି ବୁଲି ବଙ୍କେଇକି ଆସିଲେ, ଆପଣ ଏଇ କୋଶ୍ଚିନ୍ର ଆନ୍ସର୍ ଯଦି ଆପଣ ଜାଣିନେଇଥିବେ, ୟାକୁ ଆଡ଼ଜଷ୍ଟ କରିକି ଆପଣ ଲେଖିପାରିବେ ଆନ୍ସର୍ଟା। ଠିକ୍ ଅଛି ନା? ତେଣୁ ୟାକୁ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଓକେ, ଆମର ତ ବହୁତ ଜଣ ପିଲା ଜଏନ୍ କରିଛନ୍ତି। ଯେଉଁମାନେ ଜଏନ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଜଏନ୍ କରିଯାଆନ୍ତୁ। ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, so that they can join here. First question ଅଛି କି ହ୍ୱାଇ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଦେଖିବା ଏବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କି why does the writer consider examinations a great trial to him? କାହିଁକି ରାଇଟର ଏକ୍ଜାମ୍କୁ ତାଙ୍କ ପାଇଁ ଗୋଟେ ଗ୍ରେଟ୍ ଟ୍ରାଏଲ୍ ବୋଲି କନସିଡର କରିଛନ୍ତି? ପରୀକ୍ଷକଙ୍କ ପାଇଁ ପରୀକ୍ଷା ଏକ୍ଜାମଟା, ଏକ୍ଜାମିନେସନ୍ଟା ଗୋଟେ ବଡ଼ ଟ୍ରାଏଲ୍ କାହିଁକି? ଆପଣମାନେ ଆନ୍ସର୍ ଲେଖିବେ। କ'ଣ ଲେଖିବେ ଆନ୍ସର୍ ନା, ଆପଣ ଲେଖିବେ କି the writer consider examination a great trial to him because, okay, writer ଏକ୍ଜାମିନେସନ୍କୁ, ପରୀକ୍ଷାକୁ ଗୋଟେ ବଡ଼ ଟ୍ରାଏଲ୍ ବୋଲି କହିଛନ୍ତି ତାଙ୍କ ପାଇଁ, କାରଣ he did not like to be examined in the subjects which the examiners like the most. କାହିଁକି ନା he did not like to be examined in the subjects, ସେ ସେଇ ସବୁ ସବଜେକ୍ଟ ତାଙ୍କ ପରୀକ୍ଷା ହଉ ସେ ଚାହୁଁନଥିଲେ, ଯେଉଁ ସବୁ ସବଜେକ୍ଟରେ କି ଯେଉଁ ସବୁ ସବଜେକ୍ଟକୁ ରାଇଟର ଅଧିକ ପସନ୍ଦ କରୁଥିଲେ, such as Latin and mathematics. ଯେମିତି ଲାଟିନ୍ ହେଲା, ମ୍ୟାଥମେଟିକ୍ସ ହେଲା, ଏଇ ସବଜେକ୍ଟ ଗୁଡ଼ିକ। The writer only wanted to be examined in history, poetry and writing essay. Writer କେବଳ ଚାହୁଁଥିଲେ ପରୀକ୍ଷା ଦେବା ପାଇଁ କେଉଁଥିରେ? ଲାଟିନ୍, ପୋଏଟ୍ରି, ହିଷ୍ଟ୍ରି ଆଉ ଏସେରେ। ଓକେ, ଏବେ ଦେଖିବା ନେକ୍ସଟ ସବୁ କ'ଣ ସବୁ କ୍ୱେଶ୍ଚନ୍ ରହିଛି ଆଗକୁ ଦେଖିବା। ଓକେ, ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ଆମର ନେକ୍ସଟ କ୍ୱେଶ୍ଚନ୍ ରହିଲା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା ଆମେ। ସେକେଣ୍ଡ କ୍ୱେଶ୍ଚନ୍ ଅଛି, which subject did the writer like the most? Writer କେଉଁ ସବଜେକ୍ଟକୁ ଅଧିକ ପସନ୍ଦ କରୁଥିଲେ? ଓକେ, ଦେଖିବା ବି କ'ଣ ରହିଛି, ଜଷ୍ଟ ଏ ମିନିଟ୍। ଆମର ସେକେଣ୍ଡ କ୍ୱେଶ୍ଚନ୍ ଅଛି, which subject did the writer like the most and which subject did the examiners favor? Okay, ଦେଖନ୍ତୁ ଆନ୍ସର୍ କ'ଣ ହେବ। ତାମାନେ ଏଠି କୁହାଗଲା କି which subject did the writer like the most? Writer କେଉଁ ସବଜେକ୍ଟକୁ ଅଧିକ ପସନ୍ଦ କରୁଥିଲେ, ଆଉ which subject did the examiners favour, ଆଉ କେଉଁ ସବଜେକ୍ଟ ଗୁଡ଼ିକ ଏକ୍ଜାମିନର ଫେଭରରେ ଥିଲା? ଆପଣମାନେ ଆନ୍ସର୍ ଲେଖିବେ, history, poetry and writing essays were the subjects the writer like the most. History ହେଲା, ପୋଏଟ୍ରି ହେଲା, ଏସେ ରାଇଟିଂ ହେଲା, ଏଗୁଡ଼ିକ କିଛି ସବଜେକ୍ଟ ଥିଲା ଯେଉଁଟାକି ରାଇଟର ଅଧିକ ପସନ୍ଦ କରୁଥିଲେ। ଓକେ, ଏଗୁଡ଼ାକ କିଛି ସବଜେକ୍ଟ ଥିଲା ଯେଉଁଟାକି ରାଇଟର ପସନ୍ଦ କରୁଥିଲେ। ଓକେ, ତ ଆପଣମାନେ ଜାଣିଲେ ସମସ୍ତେ। ତା ପୁଣି ଲେଖିବେ, the examiners were favour to Latin and mathematics. କିନ୍ତୁ ଏକ୍ଜାମିନର୍ସ ମାନଙ୍କର ପସନ୍ଦର ସବଜେକ୍ଟ ଥିଲା ଲାଟିନ୍ ଆଉ ମ୍ୟାଥମେଟିକ୍ସ। ଓକେ, ବୁଝିଗଲେ ଆପଣ? ଏବେ ଯିବା ଥାର୍ଡ଼ କ୍ୱେଶ୍ଚନ୍କୁ। ଥାର୍ଡ଼ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ। Third question, third selective question ଆପଣମାନଙ୍କ ପାଇଁ ରହିଲା କି I gazed for 2 whole hours at the sad spectacle. ମୁଁ ସେଇ ଦୁଃଖଦ ଦୃଶ୍ୟକୁ 2 ଘଣ୍ଟା ପର୍ଯ୍ୟନ୍ତ ଏକଲୟରେ ଚାହିଁ ରହିଲି। What was the sad spectacle for the writer? ରାଇଟରଙ୍କ ପାଇଁ ଦୁଃଖଦ ଦୃଶ୍ୟ କେଉଁଟା ଥିଲା? କେଉଁଟି ରାଇଟରଙ୍କ ପାଇଁ ଦୁଃଖଦ ଦୃଶ୍ୟ ଥିଲା? I gazed for 2 whole hours at the sad spectacle. ଦୁଃଖ ଦୃଶ୍ୟକୁ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଚାହିଁ ରହିଥିଲି। ଓକେ, ତାହେଲେ what was the sad spectacle for the writer? Writer ପାଇଁ ଦୁଃଖ ଦୃଶ୍ୟ କେଉଁଟା ଥିଲା? ଆପଣମାନେ ଆନ୍ସର୍ ଲେଖିବେ, the writer, okay, the writer was unable to answer a single question. Writer ଗୋଟେ ବି ପ୍ରଶ୍ନ ଉତ୍ତର ଦେବାରେ ଅସମର୍ଥ ଥିଲେ in the Latin paper. Latin paper ଯେଉଁ ତାଙ୍କ ଲାଟିନ୍ ସବଜେକ୍ଟ ଥିଲା, ସେ ଲାଟିନ୍ ସବଜେକ୍ଟ ସେ ଗୋଟେ ବି କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିଲେନି। He wrote his name at the top of the page. ପେଜ୍ର ଟପ୍ରେ, ପେଜ୍ର ଉପରେ ସେ କ'ଣ ଲେଖିଲେ ନା ତାଙ୍କର ନାଁ ଲେଖିଲେ। He wrote down the number of question I. ତାପରେ ତା ତଳେ ସେ କ୍ୱେଶ୍ଚିନ୍ ନମ୍ବର I ଲେଖିଲେ and put a bracket round it. ଏବଂ ତା ଚାରିପାଖରେ ଆଇ ଲେଖି ତା ଚାରିପାଖରେ ଗୋଟେ ବ୍ରାକେଟ୍ ଦେଇଦେଲେ। Then He did not find anything connected to this question. ଏବଂ ତାପରେ, ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ'ଣ ଅଛି। Then he did not find anything connected to this question. ସେ ଏଇ କ୍ୱେଶ୍ଚନ୍ ସହିତ ସମ୍ବନ୍ଧୀୟ କିଛି ବି ଆଉ ଜାଣିପାରିଲେ ନାହିଁ। A few drops of tears fell on the paper. ଆଉ ପେପର ଉପରେ କିଛି ଡ୍ରପ୍ ଟିୟର ପଡ଼ିଗଲା। And created a stain on it. ଏବଂ ତା ଉପରେ ଦାଗ ସୃଷ୍ଟି କଲା। This was the sad spectacle for the writer. ଇଏ ରାଇଟରଙ୍କ ପାଇଁ ସ୍ୟାଡ୍ ସ୍ପେକ୍ଟାକଲ୍ ଥିଲା, ଦୁଃଖ ଦୃଶ୍ୟ ଥିଲା। ଓକେ, ଏବେ ଯିବା 4 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଯେ 4 ନମ୍ବର କ୍ୱେଶ୍ଚନ୍ ଅଛି, How did the boys enjoy their times at the swimming bath? Boys ମାନେ ସୁଇମିଂ ବାଥରେ ତାଙ୍କର ସମୟ କେମିତି ଅତିବାହିତ କରୁଥିଲେ? ଓକେ, ବଏଜ୍ ମାନେ ସୁଇମିଂ ବାଥରେ ତାଙ୍କର ସମୟ କେମିତି ଅତିବାହିତ କରୁଥିଲେ? ବୁଝିପାରୁଛନ୍ତି ତ? ଦେଖନ୍ତୁ, ତାପରେ ଆପଣମାନେ କ'ଣ ଲେଖିବେ ଆନ୍ସର୍? ତ ଦେଖନ୍ତୁ, ଏଠି ଆପଣ ଲେଖିବେ କି at the swimming bath the boys students would go in large numbers. Swimming ବାଥରେ boys students ମାନେ ଲାର୍ଜ ନମ୍ବର ଯାଉଥିଲେ। ଆଟ୍ ଏ ଟାଇମ୍, ଏକାବେଳକେ ଅନେକ ସଂଖ୍ୟାରେ ପିଲାମାନେ ଯାଉଥିଲେ ସୁଇମିଂ ବାଥକୁ, and bask between their dips, eating enormous buns on the hot asphalt margin. ଆଉ ସେମାନେ କ'ଣ କରୁଥିଲେ? ଡିପ୍ ମଝିରେ, ଡିପ୍ ମାନେ ବୁଡ଼, ସେ ପାଣିରେ ବୁଡ଼ ପକାଇଲା ବେଳକୁ ମଝିରେ ମଝିରେ କ'ଣ କରୁଥିଲେ? ବନ୍ ଖାଉଥିଲେ ବସିକି ହଟ୍ ଅସ୍ଫଲ୍ଟ ମାର୍ଜିନ୍ ଉପରେ। ହଟ୍ ଅସ୍ଫଲ୍ଟ ମାର୍ଜିନ୍ ମାନେ କ'ଣ? ମାନେ ଯେଉଁ ଏଇଟା ଧର ସୁଇମିଂ ପୁଲ୍ ହେଲା, ଏଇଟା ଧରାଯାଉ ସୁଇମିଂ ପୁଲ୍ ହେଲା, ଏଇ ସୁଇମିଂ ପୁଲ୍ର ଯେଉଁ ମାର୍ଜିନ୍ ଥାଏ ନା ପିଲାମାନେ, ସୁଇମିଂ ପୁଲ୍ର ଏଇ ମାର୍ଜିନ୍ ରହିଛି, ସୁଇମିଂ ପୁଲ୍ର ଏଇ ଯେଉଁ ମାର୍ଜିନ୍ ରହିଲା, ସୁଇମିଂ ପୁଲ୍ର ଏଇ ମାର୍ଜିନ୍ରେ ସେମାନେ ବସିକି କ'ଣ କରୁଥିଲେ ନା ବନ୍ ଖାଉଥିଲେ। କ'ଣ କରୁଥିଲେ ନା ବନ୍ ଖାଉଥିଲେ, ବସିକି ଏଇଠି ବନ୍ ଖାଉଥିଲେ। ଏଇଟା ସୁଇମିଂ ପୁଲ୍ ଧରାଯାଉ, ଏଠି ସେମାନେ ପାଣିରେ ଜମ୍ପ କରିବେ, ପାଣିରେ ଗାଧେଇବେ, ପୁଣି ଉଠିକି ଆସି ଏଠି ବସିବେ ଏବଂ ବନ୍ ଖାଇବେ। ଏଇଟା ତାଙ୍କ କାମ ଥିଲା। 5 number question, What fun did the writer play with the boys standing in a meditative posture? What fun did the writer play with the boys standing in a meditative posture? Meditative posture ରେ ଠିଆ ହେଇଥିବା ପିଲାଙ୍କ ସହିତ ରାଇଟର କେଉଁଭଳି ମଜା କରୁଥିଲେ? What was the reaction of the boy? ଆଉ ସେ ପିଲାର ରିଆକ୍ସନ୍ କ'ଣ ଥିଲା? ଆନ୍ସର୍ ଆପଣମାନେ କ'ଣ ଲେଖିବେ ନା ଆନ୍ସର୍ ଲେଖିବେ, The writer pushed the boy who was, ଏଇଟା ବୁଝିଗଲେ ଆପଣ ସମସ୍ତେ? ରାଇଟର ମେଡିଟେଟିଭ୍ ପଶ୍ଚରରେ ବା ଆମେ ଯଦି କହିବା ଧ୍ୟାନପୂର୍ବକ ମୁଦ୍ରାରେ ଠିଆ ହେଇଥିବା ପିଲାଙ୍କ ସହିତ କେମିତି ସେ ମଜା କରୁଥିଲେ? ଓକେ, ମାନେ ଗୋଟେ ପିଲାଟେ ସୁଇମିଂ ପୁଲ୍ ଥିଲା, ସେ କଣରେ ଏମିତି ଠିଆ ହେଇଥିଲା, ପୁରା ପ୍ରାନ୍ତରେ ଠିଆ ହେଇଥିଲା, ମେଡିଟେଟିଭ୍ ପଶ୍ଚରରେ, ମାନେ ଧ୍ୟାନପୂର୍ବକ ମୁଦ୍ରାରେ ସେ ଠିଆ ହେଇଥିଲା କନଷ୍ଟାଣ୍ଟଲି। ହେଲେ what was, ସେଇ ଟାଇମ୍ରେ ରାଇଟର ତା ସହିତ କେମିତି ମଜା କଲା ଆଉ ତାର ରିଆକ୍ସନ୍ କ'ଣ ଥିଲା? ଆପଣ ଆନ୍ସର୍ ଲେଖିବେ, The writer pushed the boy who was standing in a meditative posture. Writer କ'ଣ କଲେ? ସେ ପିଲାକୁ ପାଣି ଭିତରୁ ଠେଲିଦେଲେ, ଯେଉଁ ପିଲାଟା କି ମେଡିଟେଟିଭ୍ ପୋଶ୍ଚରରେ ଠିଆ ହେଇଥିଲା, ଧ୍ୟାନପୂର୍ବକ ମୁଦ୍ରାରେ ଠିଆ ହେଇଥିଲା। କେଉଁଠି ଠେଲିଦେଲେ ନା into the pool, holding on to his towel out of humanity. Okay, ତାକୁ ତ ପାଣି ଭିତରୁ ଠେଲିଦେଲେ, ଓକେ, କିନ୍ତୁ ତାର ଟାୱେଲକୁ ଧରିନେଲେ। କ'ଣ କେଉଁଥିପାଇଁ ଧରିନେଲେ? ହ୍ୟୁମାନିଟି ଶୋ କରିବା ପାଇଁ ଯାଇକି, ମାନେ ମାନବିକତା ଦେଖାଇବା ପାଇଁ ଯାଇକି, କାଳେ ତାର ଟାୱେଲଟା ଓଦା ହେଇଯିବ, so that it would not get wet, ତାର ଟାୱେଲଟା ଓଦା ନ ହେବ, ସେଇଥିପାଇଁ ମାନବିକତା ଦେଖିକି ତା ଟାୱେଲକୁ ହାତରେ ଧରିନେଲେ ଆଉ ସେ ପିଲାକୁ ପାଣି ଭିତରୁ ଠେଲିଦେଲେ। The reaction of the boy was furious. ଆଉ ସେ ପିଲାର ରିଆକ୍ସନ୍ ପୁରା ଫ୍ୟୁରିୟସ୍ ଥିଲା, ଭୟଙ୍କର ଥିଲା। He swam to the shore with fierce stroke. ପାଣିରେ ବହୁତ ଜୋରରେ ସେ ହାତକୁ ଷ୍ଟ୍ରାଇକ୍ କରିକି, ବହୁତ ଜୋରରେ ପାଣିକୁ ବାଡ଼େଇକି ସେ ପହଁରିକି ଆର ପାଖକୁ, ମାନେ ସୁଇମିଂ ପୁଲ୍ କୂଳକୁ ଚାଲି ଆସିଲା। He chased the writer. ସେ ରାଇଟରଙ୍କ ପଛରେ ଧାଇଁଲା। Hold him and threw him into the deepest part of the pool. ତାଙ୍କୁ ଧରିନେଲା ଏବଂ ପୁଲ୍ର, ସେ ସୁଇମିଂ ପୁଲ୍ର ଡିପେଷ୍ଟ ପାର୍ଟକୁ, ସବୁଠୁ ଗଭୀରତମ ଭାଗକୁ ଫିଙ୍ଗିଦେଲା। ଓକେ, ଆପଣମାନେ ସମସ୍ତେ ବୁଝିଗଲେ ଏଇ କ୍ୱେଶ୍ଚନର ଆନ୍ସରଟା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 6 କ'ଣ ରହିଛି। 6 ନମ୍ବର କ୍ୱେଶ୍ଚନ ଅଛି, Who were taught Latin and Greek? Who were taught Latin and Greek and who learned English? କେଉଁମାନଙ୍କୁ ଲାଟିନ୍ ଆଉ ଗ୍ରୀକ୍ ଶିଖାଯାଉଥିଲା ଆଉ କେଉଁମାନେ ଇଂଲିଶ ଶିଖୁଥିଲେ? ଓକେ, ଏଇଟା ଇଂଲିଶ ହେବ। ତ ଆପଣମାନେ ଲେଖିବା answer, The clever boys were taught Latin and Greek at Harrow. ହେରୋରେ clever boys ମାନେ ଲାଟିନ୍ ଆଉ ଗ୍ରୀକ୍ ଶିଖୁଥିଲେ। And the stupidest boys who were slow learners were taught English. ଆଉ ସବୁଠୁ ଦୁଷ୍ଟ ପିଲାମାନେ, ଯେଉଁମାନେ ସ୍ଲୋ ଲର୍ଣ୍ଣର ଥିଲେ, ଯେଉଁମାନେ ଧୀରେ ଧୀରେ ଶିଖୁଥିଲେ, ସେମାନଙ୍କୁ ଇଂଲିଶ ଶିଖାଯାଉଥିଲା।
କ୍ଲେଭର ବଏଜ୍ ମାନଙ୍କୁ ଲାଟିନ୍ ଆଉ ଗ୍ରୀକ୍ ଶିଖାଉଥିଲା ହେରୋରେ, ଆଉ ସବୁଠୁ ଦୁଷ୍ଟ ପିଲାମାନଙ୍କୁ, ଯେଉଁମାନେ ପୁରା ସ୍ଲୋ ଲର୍ଣ୍ଣର ଥିଲେ, ଧୀରେ ଧୀରେ ଶିଖୁଥିଲେ, ତାଙ୍କୁ ଇଂଲିଶ ଶିଖାଯାଉଥିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ କ'ଣ ଅଛି। What was Mr. Somervell's duty as a teacher? ଜଣେ ଶିକ୍ଷକ ଭାବରେ ମିଷ୍ଟର ସମରବେଲଙ୍କର କର୍ତ୍ତବ୍ୟ କ'ଣ ଥିଲା? What was his method of teaching English grammar? ଏବଂ ତାଙ୍କର ଇଂଲିଶ ଗ୍ରାମାର ଶିଖେଇବାର ମେଥଡ଼ କ'ଣ ଥିଲା, ପଦ୍ଧତି କ'ଣ ଥିଲା? ଆପଣମାନେ ଆନ୍ସର ଲେଖିବେ। Mr. Somervell was a delightful man charged with the duty to teach the stupidest boys who were slow learners. Mister Somervell ଜଣେ ଡିଲାଇଟଫୁଲ୍ ମ୍ୟାନ୍ ଥିଲେ, ଜଣେ ବହୁତ ଖୁସିରେ ଥିବା ଜଣେ ବ୍ୟକ୍ତି ଥିଲେ, charged with the duty to teach the stupidest boys, ଆଉ ସବୁଠୁ ଦୁଷ୍ଟରୁ ଦୁଷ୍ଟ ପିଲାକୁ ବି ପଢ଼େଇବାର କର୍ତ୍ତବ୍ୟ ତାଙ୍କ ଭିତରେ ରହିଥିଲା, who are slow learner, ଯେଉଁ ଦୁଷ୍ଟ ପିଲାମାନେ କି ସ୍ଲୋ ଲର୍ଣ୍ଣର ଥିଲେ, ଧୀରେ ଧୀରେ ଶିଖୁଥିଲେ, ତାଙ୍କୁ ବି ସେ ଭଲକି ପଢ଼େଇ ପାରୁଥିଲେ। Mr. Somervell had a system of his own. Mister ସମରବେଲଙ୍କର ନିଜର ଗୋଟେ ସିଷ୍ଟମ୍ ଥିଲା। He took fairly a long sentence and broke it up into its components. ସେ ଗୋଟେ ଲଙ୍ଗ ସେଣ୍ଟେନ୍ସ ନେଉଥିଲେ, ଗୋଟେ ବଡ଼ ସେଣ୍ଟେନ୍ସ ନେଉଥିଲେ ଏବଂ ତାକୁ ତାର କମ୍ପୋନେଣ୍ଟ ହିସାବରେ, ତାର ଉପାଦାନ ହିସାବରେ ତାକୁ ବ୍ରେକ୍ କରୁଥିଲେ, ଭାଙ୍ଗୁଥିଲେ। ଧର ଗୋଟେ ବଡ଼ ସେଣ୍ଟେନ୍ସଟେ ନେବେ, ସେଣ୍ଟେନ୍ସକୁ କେତେଟା ପାର୍ଟରେ ଡିଭାଇଡ଼ କରିବେ, part 1, part 2, part 3, ଏମିତି 1, 2, 3 ପାର୍ଟରେ ଡିଭାଇଡ଼ କରୁଥିଲେ। Okay, by means of black, red, blue and green ink. Black ଇଙ୍କରେ, red ଇଙ୍କରେ, blue ଇଙ୍କରେ ଆଉ ଗ୍ରୀନ୍ ଇଙ୍କ ୟୁଜ୍ କରିକି ସେ କ'ଣ କରୁଥିଲେ? ଗୋଟେ ସେଣ୍ଟେନ୍ସକୁ ଡିଭାଇଡ଼ କରୁଥିଲେ। Subject, verb, object, relative clauses, conditional clauses, conjunctive and disjunctive clauses. ଆଉ ସେଇ ଯେଉଁ ଗୋଟେ ଲଙ୍ଗ ସେଣ୍ଟେନ୍ସକୁ ଯେତେବେଳେ ଅଲଗା ଅଲଗା କଲର୍ ସେ ଲେଖୁଥିଲେ, ପ୍ରତିଟି ପାର୍ଟକୁ ସେ ପୁଣି ଚିହ୍ନ ଦେଉଥିଲେ। କ'ଣ ମାନେ ଧର ଯେଉଁ ଗୋଟେ କଲର୍ରେ ସବଜେକ୍ଟ ଲେଖିବେ, ଆଉ ଗୋଟେ କଲର୍ରେ ଭାର୍ବ ଲେଖିବେ, ଆଉ ଗୋଟେ କଲର୍ରେ ଅବଜେକ୍ଟ ଲେଖିବେ, ଆଉ ଗୋଟେ କଲର୍ ରିଲେଟିଭ୍ କ୍ଲଜେସ୍ ଲେଖିବେ, ଆଉ ଗୋଟେ କଲର୍ରେ କଣ୍ଡିସନାଲ୍ କ୍ଲଜେସ୍ ଲେଖିବେ, ଆଉ ଗୋଟେ ସବଜେକ୍ଟରେ କଞ୍ଜଙ୍କ୍ଟିଭ୍ ଲେଖିବେ, ଆଉ ଗୋଟେ ସବଜେକ୍ଟରେ ଡିସଜଙ୍କ୍ଟିଭ୍ ଲେଖିବେ। Each had its colours and brackets. ଆଉ ପ୍ରତ୍ୟେକର ନିଜ ନିଜର କଲର୍ ଥିଲା, ପ୍ରତ୍ୟେକ ପାର୍ଟର ଗୋଟେ ଲେଖା କଲର୍ ଥିଲା ଆଉ ବ୍ରାକେଟ୍ ଥିଲା। ତ ଗୋଟେ ସ୍ପେଶିଆଲ ବ୍ରାକେଟ୍ ଦେଇକି ଲେଖା ହେଉଥିଲା। କାହାକୁ ଏମିତିକି ବ୍ରାକେଟ୍ ଦିଆହେଉଥିଲା, କେଉଁଟାକୁ ଏମିତିକା ବ୍ରାକେଟ୍ ଦିଆହେଉଥିଲା, କେଉଁଟାକୁ ଏମିତି ଡିଫରେଣ୍ଟ ଟାଇପ୍ର ବ୍ରାକେଟ୍ ଦେଇକି ତାକୁ ଲେଖାଯାଉଥିଲା। It was a kind of drill. ଇଏ ଗୋଟେ ଡ୍ରିଲ୍ ଥିଲା, ଇଏ ଗୋଟେ ପ୍ରକାର ଡ୍ରିଲ୍ ଥିଲା। Okay, you all understood? ଏବେ ଯିବା ଆମେ ଲାଷ୍ଟ କ୍ୱେଶ୍ଚନକୁ। ଏଇ ସିଲେକ୍ସନରେ ମୁଁ ମାତ୍ର 8ଟା ଦେଇଛି, but these eight questions are enough. ମୁଁ ଯଦି କହିବି ଏଇ 8ଟା ପ୍ରଶ୍ନ ଆପଣମାନଙ୍କ ପାଇଁ ଏନଫ୍, ଆପଣ ୟାକୁ ପ୍ରିପେୟାର କରିଦିଅନ୍ତୁ, ହେଇଯିବ। ଓକେ, ଲାଷ୍ଟ କ୍ୱେଶ୍ଚନକୁ ଯିବା, ଦେଖିବା କ'ଣ ରହିଛି। ମୁଁ ଏଇ ପିକ୍ଚରକୁ ମୁଁ ଟିକେ ଛୋଟ କରିଦେଉଛି so that it would easy for you, ଦେଖିବା ପାଇଁ ଆପଣଙ୍କୁ ଇଜି ହେବ। ଓକେ, ଦେଖନ୍ତୁ କ'ଣ ରହିଛି question, last question, 8 number. Okay, ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍ ରହିଲା କି how did the writer prepare himself for the preliminary examination for the army? Writer ଆର୍ମିର preliminary ଏକ୍ଜାମ୍ରେ writer ନିଜକୁ କେମିତି ପ୍ରସ୍ତୁତ କଲେ? ସେଥିରେ ଆର୍ମିର ପ୍ରାରମ୍ଭିକ ପରୀକ୍ଷା ଚାଲିଥିଲା, ସେଇଥିପାଇଁ ରାଇଟର ନିଜକୁ କେମିତିକା ପ୍ରସ୍ତୁତ କଲେ? Or why does the writer call his success an N plane? କିମ୍ବା ରାଇଟର ତାଙ୍କର ସଫଳତାକୁ ଗୋଟେ ଏନ୍ ପ୍ଲେନ୍ ବୋଲି କାହିଁକି କହିଛନ୍ତି? ରାଇଟର ତାଙ୍କ ସଫଳତାକୁ ଆନ୍ ଏନ୍ ପ୍ଲେନ୍ ବୋଲି କାହିଁକି କହିଛନ୍ତି? ଆପଣମାନେ ଆନ୍ସର ଲେଖିବେ। The night before, by the way of the final preparation, ତ ଗୋଟେ ରାତି ପୂର୍ବରୁ ଫାଇନାଲ୍ ପ୍ରିପାରେସନ୍ ସମୟରେ, the writer put the names of all the map in the atlas into a hat. Writer କ'ଣ କଲେ? ଆଟଲାସରେ ଯେତିକି ସବୁ ଥିଲା, ମ୍ୟାପ୍ ଥିଲା, ଗୋଟେ ଆଟଲାସ୍ ଅଛି, ଗୋଟେ ଆଟଲାସରେ ଧର ଗୋଟେ ବୁକ୍ ମୁଁ କହିବି, ଗୋଟେ ବୁକ୍ ରହିଲା ଏଇଟା, ଏଇ ବୁକ୍ରେ ଯେତିକି ବି ମାନେ କ'ଣ ଥିଲା, ମ୍ୟାପ୍ ଥିଲା, ମ୍ୟାପ୍ର ନେମ୍ ସବୁ ଥିଲା, ସେ ମ୍ୟାପ୍ର ନାଁ ଗୁଡ଼ିକୁ ଲେଖିକି ସେ ଚିଟ୍ କରିକି ଗୋଟେ ହ୍ୟାଟ୍ ଭିତରେ, ଟୋପି ଥିଲା, ହ୍ୟାଟ୍ ଭିତରେ, ମାନେ ହ୍ୟାଟ୍କୁ ଓଲଟିକି, ଟୋପିକୁ ଓଲଟିକି ତା ଭିତରେ ସବୁ ରଖିଲେ। ଲକି ଡ୍ର ଯେମିତି ବାହାର କରନ୍ତି ତା ଭିତରୁ, ଏମିତି ସବୁ ଆଟଲାସ୍ ସବୁ ମ୍ୟାପ୍ର ନାଁକୁ ଲେଖିଲେ, ଚିଟ୍ କରିକି ଗୋଟେ ଟୋପି ଭିତରେ ରଖିଲେ। And drew out New Zealand. ଆଉ ସେ ଭିତରୁ ଲକି ଡ୍ର କଲା ଭଳି ତା ଭିତରୁ ନ୍ୟୁଜିଲାଣ୍ଡକୁ ସେ ବାହାର କଲେ ବାଛିକି। ଓକେ, ତାପରେ କ'ଣ କଲେ? ଯେହେତୁ ସେ ଆଗରୁ କିଛି ପଢ଼ିନଥିଲେ, ତେଣୁ ସବୁ ଯେତିକି ଥିଲା ଗୋଟେ ଲଟେରୀ ଟାଇପ୍ର କଲେ, ତା ଭିତରୁ ଏମିତି ଲକି ଡ୍ର କରୁ ନ୍ୟୁଜିଲାଣ୍ଡ ଆସିଲା। He applied his good memory to the geography of that dominion. ଆଉ ସେଇ ଡୋମିନିୟନର, ଡୋମିନିୟନ ମିନ୍ସ ଫ୍ରି କଣ୍ଟ୍ରି, ଆଉ ସେଇ ଫ୍ରି କଣ୍ଟ୍ରିର ଜୋଗ୍ରାଫିକୁ ନେଇକି ସେ ଟିକେ ତାଙ୍କର ଗୁଡ୍ ମେମୋରି ଆପ୍ଲାଏ କରେ। Okay, in the exam the first question was draw a map of New Zealand. ଆଉ ଏକ୍ଜାମ୍ରେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? ଏକ୍ଜାମ୍ରେ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା କି draw a map of New Zealand, ନ୍ୟୁଜିଲାଣ୍ଡର ଗୋଟେ ମ୍ୟାପ୍ ଡ୍ର କର। This was like a gambling bet.
ଏଇଟା ଗୋଟେ ପ୍ରକାର ଗ୍ୟାମ୍ବଲିଂ ବେଟ୍ ଥିଲା। ଇଏ ଗୋଟେ ପ୍ରକାର କ'ଣ ଥିଲା ନା ଗ୍ୟାମ୍ବଲିଂ ବେଟ୍ ଥିଲା, ଜୁଆ ଟାଇପ୍ର ଏଇଟା ଗୋଟେ ଜିନିଷ ଥିଲା। So the writer call this an N plane. ତ ରାଇଟର ୟାକୁ ଗୋଟେ ଏନ୍ ପ୍ଲେନ୍ ବୋଲି କହିଛନ୍ତି। କ'ଣ କହିଛନ୍ତି ନା ଏନ୍ ପ୍ଲେନ୍ ବୋଲି ରାଇଟର ୟାକୁ କହିଛନ୍ତି। Okay, have any doubt? ଯଦି କାହାର କିଛି ବି ଡାଉଟ୍ ଅଛି, ନିଶ୍ଚୟ ଚାଟ୍ ବକ୍ସରେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଲାଇଭ୍ ସେସନ୍ରେ। ଏତିକିରେ ୟାକୁ ଅଫ୍ କରିବା। ଯେଉଁମାନେ ଚାହିଁବେ ଭିଡ଼ିଓକୁ ଦୁଇ ତିନି ଥର ଦେଖିକି ଆପଣ ୟାକୁ ମନେ ରଖିନେଇପାରିବେ। ତିନି ଚାରି ଥର ଦେଖିଲା ପରେ ଆପଣ ୟାକୁ କମ୍ପ୍ଲିଟଲି ମନେ ରହିଯିବ। ଭିଡ଼ିଓ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଓକେ, ସମସ୍ତେ ଲାଇକ୍ କରନ୍ତୁ ଭିଡ଼ିଓକୁ। ପୁଣି ଦେଖା ହେବ ନେକ୍ସଟ ଲାଇଭ୍ ସେସନ୍ରେ। ନେକ୍ସଟ ସେସନ୍ରେ କ'ଣ ଆଣିବା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖନ୍ତୁ। ସେଇ ହିସାବରେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। Okay, thank you all, thank you very much and best of luck.